ନମସ୍କାର, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ ଓଡ଼ିଆ ନ୍ୟୁଜ ଚ୍ୟାନେଲକୁ। ଜୟ ନାରାୟଣଙ୍କୁ ଜେଲ ପଠାଅ, ନଚେତ ନିଜର ଗାଦିଚ୍ୟୁତ ହୁଅ। ଜୟ ନାରାୟଣଙ୍କୁ କାହିଁକି ଢାଙ୍କୁଣୀ ଦେଇ ଘୋଡାଉଛି ବିଜେପି, ଏକଥା କହିଲେଣି ବିଜେଡିର କର୍ମକର୍ତ୍ତାମାନେ। ତେବେ ବିଜେପି କଣ ପୋଲିସ ବାଲାଙ୍କୁ କିଣି ନେଇଛି ନା ପୋଲିସ ବାଲାଙ୍କର ରଙ୍ଗ ମଧ୍ୟ ବଦଳାଇବା ପାଇଁ ଚେଷ୍ଟା କରୁଛି, ଏଭଳି କିଛି କଥା କହୁଛନ୍ତି ବିଜେଡିର କିଛି କର୍ମକର୍ତ୍ତା। କାହିଁକି ନା ଜୟନାରାୟଣଙ୍କର ଆଗୁଆ ଜାମିନକୁ ବର୍ତ୍ତମାନ ଖାରଜ କରି ଦିଆଯାଇଛି। ତେଣୁ ଏହାକୁ ନେଇ ବର୍ତ୍ତମାନ ଶଙ୍ଖ ଭବନରେ ଜୋରସୋରରେ ଆଲୋଚନା ହେଉଛି ଯେ ତୁରନ୍ତ ଜୟନାରାୟଣଙ୍କୁ ଜେଲ ହାଜତକୁ ପଠାଯାଉ। ଯଦି ଜେଲ ହାଜତକୁ ଆପଣମାନେ ପଠାଇ ପାରୁନାହାନ୍ତି, ତେବେ ଆପଣମାନେ କଣ ପୋଲିସକୁ କିଣି ନେଇଛନ୍ତି ବୋଲି ମଧ୍ୟ ପ୍ରଶ୍ନ କରୁଛନ୍ତି। ଏକଥା ମଧ୍ୟ ଟାର୍ଗେଟ କରାଯାଉଛି ବିଜେପି ସରକାରକୁ। ଏମିତି କଥା କହିବାର କାରଣ ହେଉଛି, ଯେହେତୁ ଜୟନାରାୟଣ ଜଣେ ଲେଡି କନେଷ୍ଟବଳଙ୍କୁ ଚାପୁଡ଼ା ମାରିଥିଲେ। ଏମିତିକି ବିଜେପି ସରକାର ଏହା ମଧ୍ୟ କହୁଛି, ଯେଉଁମାନେ ଅନ୍ୟାୟ କରୁଛନ୍ତି, ଅନୀତି କରୁଛନ୍ତି, ତାକୁ ବରଦାସ୍ତ କରିଦିଆଯିବ ନାହିଁ, ତୁରନ୍ତ ଆକ୍ସନ ନିଆଯିବ। ତେବେ ଆକ୍ସନ କାହିଁ ବୋଲି ଏଭଳି କିଛି କଥା ବର୍ତ୍ତମାନ ଶଙ୍ଖ ଭବନରେ ବିଜେଡିର କର୍ମକର୍ତ୍ତାମାନେ ପ୍ରଶ୍ନ ପଚାରୁଛନ୍ତି। ଏବେ ଦେଖିବା ପାଇଁ ବାକି ରହିଲା ଯେ ବିଜେପି ଏହା ଉପରେ କଣ ପଦକ୍ଷେପ ନେଉଛି। ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।